ଆରେ ମା, ଆଜି ମୋର କି ଭାଗ୍ୟର ଦିନରେ ମା, ଆଜି ମୋର ଦୁଇ ଦୁଇଟା ନାତି ହୋଇଛି ରେ ମା।
ପିତା।
ଆନନ୍ଦରେ ମନ ପ୍ରାଣ ନାଚି ଉଠୁଛି ରେ ମା।
ପିତା।
ମାରେ।
ମୋ ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ ପିତା।
ହେଉରେ ମା, ସେମାନଙ୍କୁ ମୋ କୋଳକୁ ଦିଏ। ଲବଙ୍ଗ ଲତା ମୂଳରେ ଜନ୍ମ ହେଲେ ଯହୁଁ, ଲବ ବୋଲି ୟାର ନାମ ସଂସାରରେ ରହୁ ପ୍ରଥମରେ। ଲବ ବୋଲି ଜାଣନ୍ତୁ ସଂସାରେ। ଦ୍ୱିତୀୟ କମର ନାମ କୁଶ ବୋଲି ଦେଲେ। କୁଶ ମନ୍ତ୍ର କମଣ୍ଡଳୁ ବୋଲିଣ ବୋଇଲେ ଦ୍ୱିତୀୟରେ। କୁଶ ବୋଲି ଜାଣନ୍ତୁ ସଂସାରେ। ଆରେ ମା, ତୋର ପ୍ରଥମ ପୁତ୍ରଟି ଲବଙ୍ଗଲତା ମୂଳରେ ହୋଇଥିବାରୁ ତାର ନାମ ଲବ ରଖିଲି ରେ ମା। ଆଉ ଦ୍ୱିତୀୟଟି କୁଶ ମନ୍ତ୍ର ଯୋଗୁଁ ହୋଇଥିବାରୁ ତାର ନାମ କୁଶ ରଖିଲି। ଆଉ କାହିଁ ଗଲ ବାବୁ ଏବେ? ପୁତ୍ର ଧରି ଆସ, ନାମକରଣ କରିବା ପୁତ୍ରର ଅବଶ୍ୟ। କାହିଁ ଗଲ ମାମୁଁ ଏବେ? ଭଣଜାକୁ ଆଣ, ନାମକରଣ କରିବା ଭଣଜାର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଣ ହେ ପାଇଛ ନନ୍ଦନ, ସେଇ ପ୍ରଭୁଙ୍କ ପାଶରେ କର ସମର୍ପଣ। ମଉସା ମାଉସୀ ଆଉ ପିଉସା ପିଉସୀ କେଉଁଠି ରହିଅଛନ୍ତି, ଏଠାକୁ ନ ଆସି। କେଉଁଠି ରହିଲେ ତାଙ୍କ ଏ ପୁତ୍ରର ବାପା? ଡାକି ଡାକି ମୁନିବର ହୋଇଗଲେ ଖପା।
ପିଲାଟିର ନାମକରଣ କରିବା। ଆଉ ସୂର୍ଯ୍ୟ ବଂଶେ ଜନ୍ମିଛନ୍ତି ରାଜୀବ ଲୋଚନା। ସୂର୍ଯ୍ୟ ବଂଶେ ଜନ୍ମିଛନ୍ତି ରାଜୀବ ଲୋଚନା। ପ୍ରଭୁଙ୍କ ନାମରେ ନାମ ଦେଲେ ତପୋଧନ ହେ। ସୂର୍ଯ୍ୟକାନ୍ତ ନାମ ଦେଲେ ମୁନି ବାଲ୍ମୀକ। ଘୋଡ଼ାଇ ରଖନ୍ତୁ ଅଯୋଧ୍ୟା ନାୟକ ହେ। ମାତା ପଦ୍ମାଳୟା ୟାର କନ୍ଧରେ ରୁହନ୍ତୁ। ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ରୁହନ୍ତୁ ମା। 120 ବରଷ ପରମାୟୁ ହେଉ। 120 ବରଷ ପରମାୟୁ ହେଉ। ସଦା ସୌଭାଗ୍ୟ ହୁଅନ୍ତୁ ସେହି ମହାବାହୁ ହେ। ସୂର୍ଯ୍ୟକାନ୍ତ ପରିବାର ମଙ୍ଗଳ ଯେ ହେଉ। ସଦା ସୌଭାଗ୍ୟ ହୁଅନ୍ତୁ ବଳିଆର ବାହୁ ହେ। ମାଲ ମାଉସୀ ମାନେ କରୁଅଛି ଅଳି, ସୂର୍ଯ୍ୟକାନ୍ତ ପାଇଁ ମାଲ ଦିଅ ହୁଳାହୁଳି। ଭାଇମାନଙ୍କୁ ମୋହର କୋଟି ନିବେଦନ, କରତାଳି ସଙ୍ଗେ ଭାଇ ଥିବ ହରିସୋନା। ହରି ବୋଲ ହୁଳହୁଳି ଏକ ସ୍ୱରେ ଥିବ, ଏହି ଗ୍ରାମ ଗୋଟି ଜଣ ଉଛୁଳି ପଡ଼ିବ। ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ସୂର୍ଯ୍ୟକାନ୍ତର 120 ବର୍ଷ ପରମାୟୁ ହେଉ ଏବଂ ତାର ଚଲାପଥ କୁସୁମିତ ହେଉ, ସୂର୍ଯ୍ୟକାନ୍ତ ପରିବାରର ମଙ୍ଗଳମୟ ହେଉ। ଏ ଗ୍ରାମରୁ ଚୋର ଭୟ, ଅଗ୍ନି ଭୟ ଦୂରୀଭୂତ ହେଉ। ବୋଲ ଆନନ୍ଦ ଏକ ବାର ହରି ବୋଲ।
ହରି ବୋଲ।
ଆଉ କାହିଁ ମାମୁଁ ମୋ ଦକ୍ଷିଣା କି ପାଇଁ ନ ଦେଲ? ଆଉ ହରିଦର ବାରେ ମାମୁଁ ମୋର ଋଣୀ କି ହଇଲ? ବଡ଼ ବାପା, ବଡ଼ ବୋଉ, ମଉସା ମାଉସୀ, ପିଉସା ପିଉସୀ ମାଲ ସର୍ବେ ବସି ଅଛ ଏଠି। ହରି ପ୍ରେମେ ବସି ମାଲ ସର୍ବେ ଏଠାରେ ବସିଛ। ଦକ୍ଷିଣା ମୋ ଦେବା ପାଇଁ ମାଲ ଭୁଲିକି ଯାଇଛ। 500 ଟଙ୍କାଟି ମାମୁଁ ଚଳିବନି ଏବେ, 1000 ଟଙ୍କାଟି ଦିଅ କହୁଅଛୁ ଆମ୍ଭେ। ଲୋଚା କୋଚା କରି ମାମୁଁ ମୋର ଟଙ୍କାକୁ ଧରିଛ, ବୁଢ଼ା ଲୋକ ଭାବି ମତେ ଠକିକି ଦେଉଛ। ଧନ ଦେଇଦେଲେ କିଛି ମାମୁଁ ସରିଯିବ ନାହିଁ, ଧନ ଦେଉଥିବେ ପରା କମଳାଙ୍କ ସାଇଁ। ଆଉ ଅମୂଲ୍ୟ ରତନ ମାମୁଁ ପାଇଅଛ ତୁମେ, ମାମୁଁ ମାମୁଁ ଡାକିଦେବ ହେ ଭଣଜା କି ଦିନେ। ଏ ପୁତ୍ରର ବାପା ବୋଉ କେଉଁଠି ରହିଲେ, ଦକ୍ଷିଣା ଦବା ପାଇଁ କି ସେ ନ ଆସିଲେ? କେଉଁଠି ରହିଲ I ହେ ଠାରେ, ମୁନିବର ଡାକୁଛନ୍ତି ବହୁତ ଆତୁରେ। ଏତେ ଟଙ୍କା ଖର୍ଚ୍ଚ କରି ହେ ଅନୁଷ୍ଠାନ କଲ, ନାତି ପାଇଁ ଦାନ ଦେବାରେ ବିଳମ୍ବ କରିଲ। ଆରେ ମା, ଯାହା ଦାନ ଦକ୍ଷିଣା ମିଳିବା କଥା ମିଳିଲା। ମାରେ, ଏବେ ତୋ ପୁତ୍ରର ନାମକରଣ ସରିଛି, ଏ ଶିଶୁ ପୁତ୍ରଟି ବି ନାମକରଣ ସରିଛି। ମୋର ତପସ୍ୟାର ସମୟ ହେଇଗଲାଣି, ମୁଁ ଯାଉଛି ତପସ୍ୟା କରିବା ପାଇଁ।
ଏବେ ପିଲାମାନଙ୍କ କଥା ତୁ ବୁଝୁ।
ଆଜ୍ଞା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।